ଓଡ଼ିଶା ସଙ୍ଗୀତ ଜଗତର ଅନନ୍ୟ ଲୋକପ୍ରିୟ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ଆଜି ଜନ୍ମବାର୍ଷିକୀ। ଓଡ଼ିଶା ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ବାସ୍ତବରେ ଅତୁଳନୀୟ। ଆଜି ବି ତାଙ୍କ ଗୀତର ମଧୁରତା ଫିକା ପଡ଼ିନାହିଁ ଶ୍ରୋତାଙ୍କ ମନରୁ। ଗୀତ ଲେଖା ସହ କଣ୍ଠଦାନରେ ସେ ଥିଲେ ସିଦ୍ଧହସ୍ତ। ଆଜି ଖୋକା ଭାଇଙ୍କୁ ଝୁରୁଛି ଓଡ଼ିଶାବାସୀଙ୍କ ମନ। ନା କ୍ଷୟ ହୋଇଛି, ନା କେବେ ହେବ କଳା କ୍ଷେତ୍ରରେ ଅକ୍ଷୟଙ୍କ ଅବଦାନ। 75ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଯାଯାବର, ଯାରେ ମେଘ ଭାସିଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାମ ଅଳସ କନ୍ୟା ଆଦି ଅନେକ ଗୀତ ଆଜି ବି ତାଙ୍କୁ ସମସ୍ତଙ୍କ ମନରେ ସତେଜ କରି ରଖିଛି। ଅକ୍ଟୋବର 12 ତାରିଖ 1936 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତର ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ଷ୍ଟୁଆର୍ଟ କଲେଜରୁ ଯୁକ୍ତ ଦୁଇ ଶିକ୍ଷା ସାରି ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ପରେ ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁ ଶିଳ୍ପୀ ଭାବେ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତ ଜୀବନ। ତା ପରଠାରୁ କେବେ ବି ଅଟକି ନଥିଲା ତାଙ୍କ ସାତ ସ୍ୱରର ଯାତ୍ରା। ମାତ୍ର ନଭେମ୍ବର 17 ତାରିଖ 2001ରେ ସେ ସବୁଦିନ ପାଇଁ ଚାଲିଯାଇଥିଲେ ଆରପାରିକୁ। ମାତ୍ର ତାଙ୍କର ସଙ୍ଗୀତର ଯାଦୁ ଆଜି ବି ସମସ୍ତଙ୍କ ମନରେ ପୂର୍ବ ଭଳି ରହିଛି। Bureau report, rising Odisha.